ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ହୋପ୍ କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବାହାରି ଯାଇଛି ସଣ୍ଡେରେ ତେଲକୋଇ ପୁଟୁଘର ଘାଗି ୱାଟରଫଲ୍। ସେଟା ଗୋଟେ ହିଡ଼େନ୍ ୱାଟରଫଲ୍। ସେଟା ଲୋକମାନେ ବି ଏତେ କେହି ଦେଖିନାହାନ୍ତି, ତ ମୁଁ ବି ଦେଖିନି। ମୁଁ ବି ଦେଖି ଆଜି ବାହାରି ଯାଇଛି। ଗାଡ଼ି ଯୁଆଡ଼େ ଯିବ, ଆମେ ବି ସେଇଆଡ଼େ ଯିବୁ। ଏଟା ହେଲା ଜୁଡ଼ିଆ ଘାଟି, ଆଉ ସେଟା ରହିଲା ହାତୀ ଟାୱାର, ଆଉ ସେପଟେ ରହିଲା କେଉଁଝର ଭିଉଟା। ମୁଁ ଧର ଆସିଲା ବେଳକୁ ହେବ ଦେଖେଇଦେବି। ଠିକ୍ ଅଛି। ଆଜି ହେଲା ମୋର ଯିବାର ଥିଲା ଭୀମକୁଣ୍ଡ, ତ ସବୁ ସାଙ୍ଗମାନେ ମନା କରିଦେଲେ। ତାପରେ କ'ଣ କରିବି କ'ଣ କରିବି ହେଇକି ତାର ଆଉ ଗୋଟେ ସାଙ୍ଗକୁ ଧରିଲି, ତାକୁ ଧରିକି ଆସିଛି। ଆଉ ମୁଁ କହିଲି ଚାଲ ଭୀମକୁଣ୍ଡ ଯିବାନି, ଆଉ ସବୁ ସାଙ୍ଗମାନେ ତ ମନା କରିଦେଲେ। ତାପରେ ମୁଁ କହିଲି ଚାଲ ତେଲକୋଇ ଯିବା, ଆଉ ତେଲକୋଇରେ ପୁଟୁଘର ଘାଗି ବୋଲି ଗୋଟେ ଅଛି ୱାଟରଫଲ୍ଟେ, ଚାଲ ବୁଲିକି ଆସିବା। ଆଉ ସେଟା ରହିଲା ହେଉଛି, ଆପଣମାନଙ୍କୁ ଦେଖାହେଉଥିବ କି ନାହିଁ ମୁଁ କହିପାରିବିନି, ଗନ୍ଧମାର୍ଦ୍ଦନ ସେଇଟା ପର୍ବତଟା, ପାହାଡ଼ଟା। ଜୋର ଶୀତ। ରାସ୍ତା ପୁରା ବଢ଼ିଆ ରାସ୍ତା, ନୂଆ ଏବେ ହେଇଛି। ଆଉ ଏଟା ରହିଲା ସାନ ଘାଗରା। ମୁଁ ସାନ ଘାଗରାର ଭିଡ଼ିଓ ଛାଡ଼ିନି, ଆଉ କେଉଁଦିନ ଛାଡ଼ିଦେବି, ଆପଣମାନେ ସବୁ ଦେଖିଦେବେ। ଏଠି ସବୁ ଭୋଜି କରୁଛନ୍ତି, ଆଉ ସେ ଭିତରକୁ ତ ଏବେ ଭୋଜି ହେଉଛି। ଆମର କଲେକ୍ଟର ସାର୍ ମନା କରୁଛନ୍ତି ଯେ ଭିତରେ କିଛି ଭୋଜି ହେବନି। ଆଉ ଏପଟେ ରହିଲା ହେଉଛି ରାକମ ଖଣ୍ଡାଧାର ଆଉ ଖଣ୍ଡାଧାର ଏଠୁଆ କାଟିକି ଯାଇହେବ। ତ ଆପଣମାନେ ଯଦି ଖଣ୍ଡାଧାର ଆସୁଛନ୍ତି, ତ ଏଇ ବାଟେ ଖଣ୍ଡାଧାର ପଳେଇବେ। ମୁଁ ବି ଭିଡ଼ିଓ ଛାଡ଼ିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଦେଖିଦେବେ। ଠିକ୍ ଅଛି, ଓକେ। ଆପଣମାନେ ଯଦି ତେଲକୋଇ ଆସୁଛନ୍ତି, ତ କାଞ୍ଜିପାଣି ଘାଟିର ଭିଉଟାକୁ ଜମାରୁ ମିସ୍ କରିବେନି। ବହୁତ ବଢ଼ିଆ ଭିଉ ପୁରା, ମାନେ କେଉଁଝରର କାଶ୍ମୀର କହିଲେ ଚଳେ। ସେଟା ହେଲା କାଞ୍ଜିପାଣିର ବୋଧେ ଫାଷ୍ଟ, ଏଟା ହେଲା କାଞ୍ଜିପାଣି ସେକେଣ୍ଡ ଯିବ। ମୁଁ ଆଗକୁ ଯିବି। ଆପଣମାନଙ୍କୁ ଦେଖା ହେଉଥିବ କି ନାହିଁ, ସେ ଯେଉଁ ଟ୍ରକ୍ ଯାଉଛି, ଯେଉଁ ଭିଉଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି, ତ ଏଇ ଭିଉକୁ ଜମାରୁ ମିସ୍ କରିବେନି। ଆଉ ସେପଟେ ବି ଗଲେ ବି ଆହୁରି ବହୁତ ବଢ଼ିଆ ଭିଉ ଆସିବ। ତ ମୁଁ ଆଜି ଯାଇପାରିବିନି, ମୋ ଟାଇମ୍ ନାହିଁନି। ତ ଆଜି ଏଇପଟେ ମୁଁ ଦେଖେଇ ଦେଉଛି ଆଜି ଆପଣଙ୍କୁ। ଘାଟ ଏରିଆ, ଡ୍ରାଇଭ୍ କେୟାରଫୁଲି। ଠିକ୍ ଅଛି। ଜିଗଜାଗ ରୋଡ଼ ଆସିଗଲା। ଏଠି 9ଟା ବାଙ୍କ ବୋଧେ, ଆଉ ସେପଟ ଘାଟଟାରେ 23ଟା ନା 19ଟା ବାଙ୍କ ଏଇଭଳିଆ ଅଛି, ମୁଁ ଯାହା ଜାଣିଛି। ଆଉ ସେପଟେ ତ ମୁଁ କେବେ ଯାଇନି ବାଇକ୍ରେ, ଗଲେ କହିବି ଆଉ। ଠିକ୍ ଅଛି। ଏଇପଟେ ଥରେ ମୁଁ ଆସିଥିଲି ତେନ୍ତେଇନାଳି ୱାଟରଫଲ୍। ମୋର ଯେତେବେଳେ ଭିଡ଼ିଓ ମୁଁ କରିନି, ୟୁଟ୍ୟୁବରେ ବି ଛାଡ଼ିନି, କିନ୍ତୁ ଆସିଥିଲି ଥରେ ତେନ୍ତେଇନାଳି। ସେଟା ବି ବହୁତ ବଢ଼ିଆ ଜାଗାଟା। ଆଉ ଥରେ ଧର ଆସିବି, ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ବି ଆସିବେ, ବୁଲିକି ଯିବେ। ମାଙ୍କଡ଼ମାନେ ଏଇଠି ଅଛନ୍ତି, ଟିକେ ଡ୍ରାଇଭ୍ କେୟାରଫୁଲି କରିବେ। ଆରେ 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 ଆରେ, ଭିଉ ଦେଖନ୍ତୁ, ଭିଉ ଏନ୍ଜୟ କେମିତି ହେଇଛି, ଖାଲି କମେଣ୍ଟ ବକ୍ସରେ କହିବେ ଆପଣମାନେ।
କେନ୍ଦୁଝରର କାଶ୍ମୀର। ଗଣିବା କେତେଟା ଅଛି ଦେଖିବା ବାଙ୍କ। Snake, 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 zigzag ଏକ।
A few moments later.
ପୁରା ଗାଁ ଭିତରେ। ଏଇଠି ଦେଖ, ପାହାଡ଼ ପୁରା ପାଖରେ ୱାଟରଫଲ୍। ମାନେ ତୁ ପୁରା ପାହାଡ଼ ପାଖକୁ ହିଁ ଆସିବୁ ହେଲା। ଆଉ ତୁ କ'ଣ ୱାଟରଫଲ୍ଟା କ'ଣ ଏଇଠି ଏଇଠି ଖସି ପଡ଼ିବ କି? ୟାଠୁ ଆହୁରି ବଢ଼ିଆ ବଢ଼ିଆ ଭିଉ ମୁଁ ଦେଖିଛି କେଉଁଝରରେ। କେଉଁଝର ସେ ଯେଉଁ ଜଟିଆ ପାଟ, ଯେଉଁ ଜଟିଆ ପାଟରେ ଅଛି ୟାଠୁ ଭଲ ଭଲ ଭିଉ। ଜଟିଆ ପାଟ, ତାପରେ ଅଛି ଆଉ ଗୋଟେ ଚାଲି ଚାଲି ଭିଉ। ଭିଉ ମାନେ ପୁରା ଅଲଗା ପ୍ରକାର। ଭାଇ, ପୁଟୁଘର ଘାଗି ଜଳପ୍ରପାତ କୋଉଠି?
ଏଟା ଏପଟ ରାସ୍ତାରେ ଛାଡ଼ିଗଲ।
ଛାଡ଼ିଦେଲି। ଗାଁ ରାସ୍ତା ନା, ଜଣା ପଡ଼ିବନି କିଛି। ହଁ, ଭିଡ଼ିଓ କରୁଛି ତ। ଏଇଠି ଗାଡ଼ି ରଖିକି ବାହାରିଲୁ। ଆଉ ମାଉସୀ କହୁଥିଲେ ଏଇ ବାଟେ ହେଲା ରାସ୍ତାଟା। ଚାଲ ଯିବା, ଦେଖିବା କେମିତି। ଆଉ ମଉସା ଜଣେ ଆମ ସହିତ ଅଛନ୍ତି, ସିଏ ଯାଉଥିଲେ କାଠ ଆଣିତେ, ତ ଆମକୁ କହିଲେ ଦେଖେଇବେ ବୋଲି। ମଉସା, ତୁମ ନାଁଟା ଟିକେ କହିବ?
କ'ଣ?
ତୁମ ନାଁଟା?
ମୋ ନାଁ ସାଧବ ଯାକ।
ସାଧବ। ଆଉ ମଉସାଙ୍କ ନାଁ ସାଧବ। ଏଇ ବାଟେ ତ?
ହଁ, ଏଇ ବାଟ।
ଠିକ୍ ଅଛି। ଏଇଟା ଯୋଉ ଗାଁର ନାଁଟା କ'ଣ ମଉସା?
କୋଉଟା?
ହଁ, ଏଇ ଗାଁର ନାଁଟା?
ଏଇଟା ଅଛି କାଦରିଆ ଛକ।
କାଦରିଆ ଛକ।
କାଦରିଆ।
ଆଚ୍ଛା, ତ ମଉସା କହୁଥିଲେ କାଦରିଆ ଛକ। ତ ଆପଣ ଯଦି ପୁଟୁଘର ଘାଗି ଆସୁଛନ୍ତି, କାଦରିଆ ଛକକୁ ପଳେଇ ଆସିବେ।
ପଟୁର ନିକଟ ତାଙ୍କରଟା।
ହଁ, ଏଇ ଝରଣା ଗୁଡ଼ିକ କେତେ ଚାଲିତେ ପଡ଼ିବ?
ଝରଣା ପଟୁକର?
ହୁଁ।
ଏଇଟା ବେଶୀ ନାହିଁ।
1 କିଲୋମିଟର, 2 କିଲୋମିଟର?
ନା, 2 କିଲୋମିଟର ହବ।
ହବନି?
ଏତିକି ହବନି।
ତାହେଲେ 1 କିଲୋମିଟର।
ହୁଁ।
ଚାଲ। ପାଣି ତ ଏଇନା ଥିବ ମଉସା? ପାଣି?
ପାଣି।
ପାଣି ଖସୁଥିବ ତ?
ହଁ, ପାଣି ଖସୁଛି ସେ ବଡ଼ଗାଗି।
ହଁ।
ତିନିଟା ଜାଗାରେ ପାଣି ପଡୁଛି।
ତିନିଟା ଜାଗାରେ?
ତିନିଟା ଜାଗାରେ।
ଏଇଠି ତିନିଟା ଜାଗା ଅଛି?
ତିନିଟା ଜାଗାରେ। ଲାଷ୍ଟ ଏଟା ଗୋଟେ ଘାଗି, ତାପରେ ଗୋଟେ ଘାଗି, ତାପରେ ଗୋଟେ ଘାଗି।
ଓହୋ।
ସେଇଟା ମେନ୍ଟା ହେଲା ସେ ଉପରଟା।
ତ ଆପଣମାନେ ଶୁଣୁଥିଲେ ମଉସା କ'ଣ କହୁଥିଲେ, ତିନିଟା ଜାଗାରେ ଏଠି ପାଣି ଖସୁଛି।
ତିନିଟା ଜାଗାରେ ପାଣି ଖସୁଛି।
ଏଟା ଫାଷ୍ଟ ଗୋଟେ ଘାଗି, ତା ଉପରେ ଗୋଟେ ଘାଗି, ତା ଉପରେ ଆଉ ଗୋଟେ ଘାଗି। ପୁରା ତିନିଟା ଯାକ ସେଇ ଗୋଟେ ହିଁ ଘାଗି।
ତିନିଟା ତିନିଟା ଏକା ସ୍ୱର ଅଛି ଆଜ୍ଞା।
ତା ନାଁ ହିଁ ସେଇ ଖାଲି ପୁଟୁଘର ଘାଗି, ତିନିଟା ଯାକର।
ହଁ, ତିନିଟା ଯାକ।
ଠିକ୍ ଅଛି। ଆପଣମାନେ ଯଦି ଏଠିକି ଆସୁଛନ୍ତି, ତାହେଲେ ପାଣି ବୋଟଲ ନେଇକି ଆସିଥିବେ ନିହାତି, ଆଉ ଯାହା ଟିକେ ଖାଇବା ଟିକେ ଧରିକି ଆସିଥିବେ, କଦଳୀ, ବିସ୍କୁଟ, ଆଉ କ'ଣ, ସେତିକି ତ ହେଲେ ହେଲା। ଆଉ ମୋ ସହିତ ଆଜି ଜଏନ୍ କରିଛି ଆମ ଓଲ୍ଡ ଟାଉନ୍ ପିଲା ରାଜା ଓମ୍ ପ୍ରକାଶ। ଇନଷ୍ଟାରେ ଯାଇକି ଫଲୋ କରିଦେବେ।
ଓମ୍ ପ୍ରକାଶ 34।
ଓମ୍ ପ୍ରକାଶ 34। ଠିକ୍ ଅଛି। ତିନିଟା ଯାକ ବୁଲିବି ବୋଲି ଭାବୁଛି। ଆସିଛି ମାନେ ଆଉ ଫେରିକି ଯିବି କି? ତିନିଟା ଯାକ ଆପଣମାନଙ୍କୁ ଦେଖେଇବି। କେତେଟା ବାଜିଲା? ଟାଇମ୍ ହେଇଛି 10:30। ଆଉ ଏଇ ୱାଟରଫଲ୍ଟା ବି ଲୋକମାନେ ଜାଣିନାହାନ୍ତି, ସିକ୍ରେଟ୍ ୱାଟରଫଲ୍, ହିଡ଼େନ୍। ମୁଁ ବି ଆଜି ଏଠିକି ଆସିନଥାନ୍ତି, ମୁଁ ଆଜି ଯାଇଥାନ୍ତି ଭୀମକୁଣ୍ଡ। ତ ସବୁ ସାଙ୍ଗମାନେ ମନା କରିଦେଲେ, ଆଉ ଯିବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ଚାଲ ଆଉ ଗୋଟେ କେଉଁ ଜାଗାକୁ ବୁଲିକି ଆସିବି। ତ ମନେ ପଡ଼ିଲା ତେଲକୋଇରେ ପୁଟୁଘର ଘାଗି ଅଛି ବୋଲି ଗୋଟେ, ଚାଲ ସେଇଠିକି ଯିବା। ବହୁତ ଦିନ ପରେ ଟ୍ରେକିଂ କରିଛି ତ सांस चढ़ जाती है।
मस्त जोक मारा रे, ये हंस रे हलकट हंस।
ବୁଲିବି, ବୁଲୁ, ଚଲ। ଯାଇ ହେଉନି। ଫାଇନାଲି ପୁଟୁଗର ଘାଗି ପାର୍ଟ 1 ଦେଖିବା ପାଇଁ ପାଇଲିଣି। ଆଉ ମଉସା ବି କହୁଛନ୍ତି ଯେ ଏଇ ବାଟେ ରାସ୍ତାଟା, ଏଇଟା ରାସ୍ତାଟା ଫାଷ୍ଟ ପାର୍ଟ 1। ତଳକୁ ଓହ୍ଲିବା ପାଇଁ ଆମକୁ ପଡ଼ିବ। ଯାଇ ତଳେ ତଳେ ପୁରା ଖାଇ କିଛି ନାହିଁ। କ'ଣ କହିଲ?
ରାସ୍ତାଟା ଆମେ ନିଜେ ସର୍ଭେ କରିଛୁ।
ହଁ କି?
ହଁ, ଏଟା ଗଭର୍ଣ୍ଣମେଣ୍ଟ ଦେଇନି।
ଫାଇନାଲି ପହଞ୍ଚିଗଲି, ପାର୍ଟ 1 ପହଞ୍ଚିଗଲି। ଏଇଟା ଦେଖନ୍ତୁ। ଫାଷ୍ଟ ୱାଟରଫଲ୍ କ୍ରସ୍ କରିକି ଆସିଲୁ, ଏବେ ଯାଉଛୁ ଆମେ ସେକେଣ୍ଡକୁ। ପଡ଼ିଥାନ୍ତି ଏଇନେ। 2 ନମ୍ବର ୱାଟରଫଲ୍ ପାଖକୁ ବି ପହଞ୍ଚିଲୁଣି, ପୁଟୁଗର ଘାଗି ପାର୍ଟ 2। ଏଇ ଦେଖନ୍ତୁ। ଚଲ। ହଇ ହଇ ହଇ, ସେଇ ଉପରୁ ପୁରା ପାଣିଟା ଖସୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ଶୀତ ଦିନ ବୋଲି ପାଣି ଟିକେ କମିଯାଇଛି, କିନ୍ତୁ ବର୍ଷା ଦିନ ଟିକେ ବହୁତ ଜୋର ପାଣି ପୁରା ଖସୁଥିବ ମୋତେ ଯାହା ଜଣା ପଡ଼ୁଛି। ଆଉ ମଉସା ତ ବୋଧେ ଥକୁନାହାନ୍ତି, ସିଏ ହାର୍ଟ ଦେଖନ୍ତୁ ଚାଲିକି ଯାଉଛନ୍ତି। ମାନତେ ପଡ଼ିବ ତାଙ୍କର ଏନର୍ଜିକୁ, ଷ୍ଟ୍ରେନ୍ଥ। ସେମାନେ କହୁଛନ୍ତି ୟା ଉପରେ ଆହୁରି ଗୋଟେ ଅଛି 1 ନମ୍ବର। ତ ଚାଲନ୍ତୁ ଦେଖିବା 1 ନମ୍ବର ୱାଟରଫଲ୍ଟା କେମିତି ହେଇଛି, ଆଉ ଫଟୋ ଦୁଇଟା ଉଠେଇଦେବା ଆଉ ନା କ'ଣ। ସେକେଣ୍ଡଟାକୁ ପାର କରିକି ଏବେ ଉପରଟାକୁ ଯାଉଛୁ, 1 ନମ୍ବରଟାକୁ ଦେଖିବା ଚାଲନ୍ତୁ କେମିତି ହେଇଛି ୱାଟରଫଲ୍ଟା। ଚାଲ ଆସ, ଚାଲ। ଏଇ ପାଣିଟା ଯାଇଛି ସିଆଡ଼କୁ। ଆଉ ହଁ, ଯେଉଁମାନେ ୱାଟରଫଲ୍ ଏରିଆକୁ ଆସୁଛନ୍ତି, ଭୋଜି କରୁଛନ୍ତି, ତାଙ୍କୁ ଗୋଟେ ମୋ ରିକ୍ୱେଷ୍ଟ ଯେ ସେମାନେ ଜାଗାଟାକୁ ବହୁତ ଅପରିଷ୍କାର କରିଦେଉଛନ୍ତି, ତ ଦୟାକରି ଜାଗାଟାକୁ ବହୁତ ଅପରିଷ୍କାର କରନ୍ତୁ ନାହିଁ। ମୋର ଏଇଟା ଆପଣଙ୍କୁ ଗୋଟେ request.
A few moments later.
3 kilometre trekking କରିକି ଫାଇନାଲି ପହଞ୍ଚିଲି ପ୍ରଥମଟାରେ। କେମିତି ହେଇଛି କୁହନ୍ତୁ। ଆମେ ସେଇ ୱାଟରଫଲ୍ ସାରିକି ମାନେ ଫଟୋ ଉଠେଇକି ସବୁ ଫେରୁଥିଲି, ତ ମଉସା କହିଲେ ଏଠି ଗୋଟେ ଗୁମ୍ଫା ଗୋଟେ ଅଛି, ଚାଲନ୍ତୁ ଦେଖିବା କେମିତି ଜାଗାଟା। ଆଉ ଆସିଛି ଯେତେବେଳେ ତ ସବୁ ବୁଲିକି ଭାବୁଛି ପଳେଇବି, ମଉସା ବି ବୁଲେଇ ଦେବେ କହୁଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ନୂଆ ଜାଗା ମୁଁ ଦେଖିତେ ଆସିଥିଲି ଗୋଟେ ଜାଗା, ତାପରେ ଆଉ ଗୋଟେ ନୂଆ ଜାଗା ପାଇଗଲି, ତ ଖୁସି ଲାଗୁଛି। ଚାଲନ୍ତୁ ଯିବା ଦେଖିବା। ଆଉ ସେ ଗୁମ୍ଫାର ନାଁ ହେଉଛି ରାଣୀ ଗୁମ୍ଫା, ଆପଣମାନେ ଦେଖୁଥିବେ ସେଠି ଲେଖା ହେଇଛି। ଚାଲନ୍ତୁ ଯିବା ଦେଖିବା କେମିତି ହେଇଛି ସେଇ ଗୁମ୍ଫାଟା। ଟ୍ରେକିଂ କରିକି ହାଲତ ଖରାପ। ତ ଫାଇନାଲି ମୁଁ ପହଞ୍ଚିଗଲି ରାଣୀ ଗୁମ୍ଫା ପାଖରେ। ଆପଣ ମୋ ପଛଟାରେ ଦେଖିପାରୁଥିବେ, ଏଇଟା ହେଲା ରାଣୀ ଗୁମ୍ଫା। ବର୍ତ୍ତମାନ ବୁଲାବୁଲି ସରିଲା, ସେ 3ଟା ୱାଟରଫଲ୍ ବୁଲିଲୁ ଆଉ ଏଇ ଗୁମ୍ଫାଟା ବି ବୁଲିଦେଲି, 4ଟା କଭର୍ କରିଦେଲି। ଆଉ ମଉସାଙ୍କୁ ଧନ୍ୟବାଦ ଜଣାଉଛି, ସିଏ ତାଙ୍କ ଜାଗା ପୁଟୁ ଘର ପୁରା ଆମକୁ ବୁଲେଇ ଦେଲେ। ଆଉ ମୋ ସହିତ ରାଜା ବି ଆଜି ଜଏନ୍ କରିଥିଲା, ତାକୁ ବି thank you. ତ ଆପଣମାନେ ଯଦି ମୋ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଲେଣି, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆହୁରି ଆହୁରି ନୂଆ ନୂଆ ଜାଗାକୁ ଯାଇକି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ସେୟାର କରିପାରିବି। ତ ସେତେବେଳେ ଯାଏଁ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।